ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଥିବା କେନ୍ଦୁଝର ବିଧାୟକ ମୋହନ ମାଝୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ହୋଇବି ଖୁସି ନାହାନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାମ ଘୋଷଣା ହେବା ପୂର୍ବରୁ ତାଙ୍କୁ ଲାଗିଛି ଏକ ବଡ଼ ଆଘାତ। ଗତକାଲି ତାଙ୍କ ପାଇଁ ଥିଲା ଉଭୟ ଖୁସି ଆଉ ଦୁଃଖର ଦିନ। ଭୁବନେଶ୍ୱର ୟୁନିଟି 8 ଡେଲ୍ଟା ବ୍ରହ୍ମାକୁମାରୀ ଆଶ୍ରମ ସମ୍ମୁଖରେ ମଙ୍ଗଳବାର ପୂର୍ବାହ୍ନରେ ଏକ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା। ଦୁଇ କାର୍ ମଝିରେ ଏକ ବାଇକ୍ ଚାପି ହୋଇଯିବାରୁ ଚାଳକଙ୍କ ଡାହାଣ ଗୋଡ଼ ଛିଣ୍ଡିଯିବା ସହ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିର ଚନ୍ଦନ ମହାପାତ୍ର। ମୋହନ ମାଝୀଙ୍କ ବ୍ୟକ୍ତିଗତ ସହାୟକ ଭାବେ କାର୍ଯ୍ୟ କରୁଥିଲେ ସେ। ତେବେ ଦୁର୍ଘଟଣା ପରେ ପୋଲିସ ଚନ୍ଦନଙ୍କ ସମେତ ଅନ୍ୟ ଜଣେ ଆହତକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ତେବେ ସେଠାରେ ଡାକ୍ତର ଚନ୍ଦନକୁ ମୃତ ଘୋଷଣା କରିଥିଲେ। ଖବର ପାଇ ମୋହନ ମାଝୀ ଚନ୍ଦନଙ୍କ ଅନ୍ତିମ ଦର୍ଶନ ପାଇଁ ହସ୍ପିଟାଲକୁ ଯିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇଥିଲେ। ଚନ୍ଦନଙ୍କ ବୟସ 31 ବର୍ଷ। ତାଙ୍କର ଗୋଟିଏ ଛୋଟ ପୁଅ ଅଛି। ଗତକାଲି ମୃତ୍ୟୁ ପରେ ପରିବାର ଲୋକେ ଚନ୍ଦନଙ୍କ ଚକ୍ଷୁଦାନ କରିଛନ୍ତି। ଆଉ ମୋହନ ମାଝୀଙ୍କୁ ଏହି ଦୁଃଖ ଖବର ବଡ଼ ଆଘାତ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।